ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ। 2024-25 ଖରିଫ ବର୍ଷ ପାଇଁ ମୟୂରଭଞ୍ଜ ଜିଲ୍ଲାରେ ରବି ଋତୁ ଧାନ ସଂଗ୍ରହ ଚଳିତ ବର୍ଷ ମେ ମାସ 21 ତାରିଖରୁ ଆରମ୍ଭ ହେବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି ଏହି ବୈଠକ। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ସାରସକଣା ବିଧାୟକ ଭାଦବ ହାଁସଦା, ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କ ସମେତ ଅନ୍ୟାନ୍ୟ ବିଭିନ୍ନ ବିଭାଗର ଅଧିକାରୀ, ମିଲର, ଚାଷୀ ଯୋଗ ଦେଇଥିଲେ। ବୈଠକରେ ରବି ଋତୁରେ ଜିଲ୍ଲାରେ ବର୍ତ୍ତମାନ ପଞ୍ଜୀକୃତ ହୋଇଥିବା ଚାଷୀଙ୍କ ସହିତ ରବି ଧାନ ସଂଗ୍ରହ ଏବଂ କ୍ରୟ ପାଇଁ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ନିର୍ଦ୍ଦେଶାବଳୀ ଅନୁସାରେ ବିସ୍ତୃତ ଆଲୋଚନା କରାଯାଇଛି। ବର୍ତ୍ତମାନ ସୁଦ୍ଧା ରବି ଧାନ ବିକ୍ରୟ କରିବା ପାଇଁ ଜିଲ୍ଲାରେ 3834 ଜଣ ଚାଷୀ ନାମ ପଞ୍ଜୀକୃତ କରିଛନ୍ତି।
ମଧ୍ୟ ପେଡି ପ୍ରୋକ୍ୟୁରମେଣ୍ଟ ହେବ ରବିର 21 ମେରୁ ଆରମ୍ଭ କରିବୁ। ଆଉ 24ଟା ଲ୍ୟାମ୍ପସରେ 25 ଜଣ, 25ଟା ଆମର ମଣ୍ଡି ରହିବ। ଆଉ ମେନ୍ ସବୁ ମଣ୍ଡି ଆମର ବାରିପଦା ସବ୍ ଡିଭିଜନ 17ଟା ମଣ୍ଡି ରହିଛି, ଉଦଳା ସବ୍ ଡିଭିଜନ 7ଟା ଅଛି, ଆଉ ଗୋଟେ ରାଇରଙ୍ଗପୁର ସବ୍ ଡିଭିଜନ ଗୋଟେ ମଣ୍ଡି ଅଛି। ତ ସେଇଠୁ ଆମେ ପେଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ ଆଉ 21 ମେରେ ଆରମ୍ଭ ହେବ। ଟୋଟାଲ 3834 ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି। ଆଉ ସବୁ ଯେତେ ବି ଆମର ଏଫଏକ୍ୟୁ ମାନର ଧାନ ଆସିବ, ସେଇଟାକୁ ଆମେ ନିର୍ଦ୍ଦେଶ ଦିଆଯାଇଛି ମୁଁ ମିଲରକୁ, କୌଣସି କଟିଂ ଫଟିଂ ଧାନ କରିବେନି। କୌଣସି ଯୋଉଟା ଗଭର୍ଣ୍ଣମେଣ୍ଟ ନିୟମ ଅଛି, ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ତାଙ୍କର ଯେତେ ସବୁ ଚାଷୀ ଭାଇମାନେ ଅଛନ୍ତି, ତାଙ୍କର ଆକାଉଣ୍ଟରେ 2100 ଟଙ୍କା ତାଙ୍କର ପଇଠ କରାଯିବ। ଆଉ ସେଥିପାଇଁ ଆମର ସବୁ ନୋଡାଲ ଅଫିସର, ଏଡିଏମ୍ ରେଭିନ୍ୟୁ ରହିବେ, district nodal officer, sub division ମାନେ, ସବ୍ କଲେକ୍ଟର ମାନେ ତାଙ୍କର ମନିଟରିଂ ଚାଲିବ।